ନମସ୍କାର ଦର୍ଶକ ବନ୍ଧୁ, ବର୍ଷା ଯୋଗୁଁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପଏଣ୍ଟ ଭାଗ କରିଥିବା ଟିମ୍ ଇଣ୍ଡିଆ ଆଜି ଦ୍ୱିତୀୟ ମ୍ୟାଚ୍ରେ ନେପାଳକୁ ଭେଟିଛି। ଶ୍ରୀଲଙ୍କାରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। କିନ୍ତୁ ନେପାଳର ଦୁଇ ଓପନର କୁଶଲ ଭୁର୍ଟେଲ ଓ ଆସିଫ ଶେଖ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିଥିଲେ। ଉଭୟ 10 ଓଭର ମଧ୍ୟରେ ଦଳୀୟ ସ୍କୋରକୁ 65 ରନରେ ପହଞ୍ଚାଇ ଦେଇଥିଲେ। ଏତିକିବେଳେ ଶାର୍ଦ୍ଦୁଲ ଠାକୁର 25 ବଲରେ 38 ରନ୍ କରିଥିବା କୁଶଲଙ୍କୁ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଭୀମ ସାରିକ 7 ରନ୍, ଅଧିନାୟକ ରୋହିତ ପୌଡେଲ 2 ରନ୍ ଏବଂ କୁଶଲ ମଲ୍ଲା 2 ରନ୍ କରି ଆଉଟ୍ ହୋଇଥିଲେ। ଏହି ତିନି ଜଣଙ୍କୁ ରବୀନ୍ଦ୍ର ଜାଡେଜା ଆଉଟ୍ କରିଥିଲା। ଏହାପରେ ଆସିଫ ଶେଖ ଦମଦାର ବ୍ୟାଟିଂ ଜାରି ରଖିଥିଲେ ଏବଂ ଭାରତ ବିପକ୍ଷରେ ସେ ପ୍ରଥମ ଦିନିକିଆରେ ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଆସିଫ ଶେଖ 58 ରନ୍ କରି ଦଳୀୟ ସ୍କୋରକୁ ଆଗକୁ ନେଉଥିଲା ବେଳେ ମହମ୍ମଦ ସିରାଜ ନିଜର ଦ୍ୱିତୀୟ ସ୍ପେଲରେ ତାଙ୍କୁ ପ୍ୟାଭିଲିୟନ ପଠାଇ ଦେଇଥିଲେ। ଭାରତୀୟ ଦଳ ପକ୍ଷରୁ ଜାଡେଜା ଓ ସିରାଜ ତିନୋଟି ଲେଖାଏଁ ୱିକେଟ୍ ନେଇଛନ୍ତି। ସେହିପରି ସାମି, ହାର୍ଦ୍ଦିକ ଓ ଶାର୍ଦ୍ଦୁଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏଥିସହ ନେପାଳ 48 ଓଭର 2 ବଲରେ ସମସ୍ତ ୱିକେଟ୍ ହରାଇ 230 ରନ୍ କରିଛି ଏବଂ ଭାରତୀୟ ଦଳକୁ 231 ରନ୍ର ଟାର୍ଗେଟ୍ ଦେଇଛି। ଏହାପରେ ଭାରତୀୟ ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିଥିଲେ। 2 ଓଭର ଗୋଟିଏ ବଲ୍ ବେଳକୁ ଭାରତୀୟ ଦଳୀୟ ସ୍କୋର 17 ହୋଇଥିଲା। ଏହାପରେ ମ୍ୟାଚ୍ରେ ବର୍ଷା ବ୍ୟାଘାତ ସୃଷ୍ଟି କରିଥିଲା। ବର୍ଷା ବନ୍ଦ ହେବା ପରେ ବହୁ ବିଳମ୍ବରେ ମ୍ୟାଚ୍ ଆରମ୍ଭ ହେବାରୁ ଡିଏଲ୍ଏସ୍ ନିୟମ ଅନୁସାରେ ଭାରତୀୟ ଦଳକୁ 23 ଓଭରରେ 145 ରନ୍ର ଆବଶ୍ୟକତା ରହିଥିଲା। ପୁଣି ଥରେ ବ୍ୟାଟିଂ କରିବାକୁ ଆସି ରୋହିତ ଶର୍ମା ଓ ଶୁଭମନ ଗିଲ୍ ଧୂଆଁଧାର ବ୍ୟାଟିଂ କରି ଭାରତକୁ 10 ୱିକେଟ୍ ସହ ବିଜୟୀ କରିଥିଲେ। ଅଧିନାୟକ ରୋହିତ ଶର୍ମା 59 ବଲରୁ 6 ଚୌକା ଓ 5 ଛକା ବଳରେ 74 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 62 ବଲରୁ 8 ଚୌକା ଓ ଗୋଟିଏ ଛକା ସହିତ 67 ରନ୍ କରି ଭାରତକୁ ସୁପର ଫୋରକୁ ପହଞ୍ଚାଇଥିଲେ।